Hello everyone, welcome to my channel Word Meaning Practice in Odia. Come, କମ୍ର ଅର୍ଥ ହେଲା ଆସିବା। କମ୍ର ଅର୍ଥ ହେଲା ଆସିବା। ମୁଭ୍, ମୁଭ୍ର ଅର୍ଥ ହେଲା ଘୁଞ୍ଚିବା। ମୁଭ୍ର ଅର୍ଥ ହେଲା ଘୁଞ୍ଚିବା। ରବ୍, ରବ୍ର ଅର୍ଥ ହେଲା ଘଷିବା। ରବ୍ର ଅର୍ଥ ହେଲା ଘଷିବା। ଡ୍ରାଇଭ୍, ଡ୍ରାଇଭ୍ ମାନେ ଚଲେଇବା। ଡ୍ରାଇଭ୍ ମାନେ ଚଲେଇବା। ଗୋ, ଗୋର ଅର୍ଥ ହେଲା ଯିବା। ଗୋର ଅର୍ଥ ହେଲା ଯିବା। ପିଞ୍ଚ, ପିଞ୍ଚର ଅର୍ଥ ହେଲା ଚିମୁଡ଼ିବା। ପିଞ୍ଚର ଅର୍ଥ ହେଲା ଚିମୁଡ଼ିବା। ବାଥ୍, ବାଥ୍ ମାନେ ଗାଧୋଇବା। ବାଥର ଅର୍ଥ ହେଲା ଗାଧୋଇବା। ଷ୍ଟପ୍, ଷ୍ଟପ୍ର ଅର୍ଥ ହେଲା ଅଟକିବା। ଷ୍ଟପ୍ର ଅର୍ଥ ହେଲା ଅଟକିବା। କ୍ଲାଇମ୍ବ, କ୍ଲାଇମ୍ବ ମାନେ ଚଢ଼ିବା। କ୍ଲାଇମ୍ବ ମାନେ ଚଢ଼ିବା। ମିକ୍ସ, ମିକ୍ସର ଅର୍ଥ ହେଲା ଗୋଳାଇବା। ମିକ୍ସର ଅର୍ଥ ହେଲା ଗୋଳାଇବା। ଗ୍ରୋପ୍, ଗ୍ରୋପ୍ର ଅର୍ଥ ହେଲା ଅଣ୍ଡାଳିବା। ଗ୍ରୋପ୍ର ଅର୍ଥ ହେଲା ଅଣ୍ଡାଳିବା। ଲୁକ୍, ଲୁକ୍ ମାନେ ଚାହିଁବା। ଲୁକ୍ ମାନେ ଚାହିଁବା। ଫଲୋ, ଫଲୋର ଅର୍ଥ ହେଲା ଅନୁସରଣ କରିବା। ଫଲୋର ଅର୍ଥ ହେଲା ଅନୁସରଣ କରିବା। ସ୍ମୋଲ୍ଡର, ସ୍ମୋଲ୍ଡରର ଅର୍ଥ ହେଲା କୁହୁଳିବା। ସ୍ମୋଲ୍ଡରର ଅର୍ଥ ହେଲା କୁହୁଳିବା। ଟେଲ୍, ଟେଲ୍ ମାନେ କହିବା। ଟେଲ୍ ମାନେ କହିବା। ଟେଷ୍ଟ, ଟେଷ୍ଟର ଅର୍ଥ ହେଲା ସ୍ୱାଦ। ଟେଷ୍ଟର ଅର୍ଥ ହେଲା ସ୍ୱାଦ। ସୋଲୋ, ସୋଲୋର ଅର୍ଥ ହେଲା ଗିଳିବା। ସୋଲୋର ଅର୍ଥ ହେଲା ଗିଳିବା। ଅପରୁଟ୍, ଅପରୁଟ୍ର ଅର୍ଥ ହେଲା ଉପାଡ଼ିବା। ଅପରୁଟ୍ର ଅର୍ଥ ହେଲା ଉପାଡ଼ିବା। କଟ୍, କଟ୍ର ଅର୍ଥ ହେଲା କାଟିବା। କଟ୍ର ଅର୍ଥ ହେଲା କାଟିବା। କଭର, କଭରର ଅର୍ଥ ହେଲା ଘୋଡ଼େଇବା। କଭରର ଅର୍ଥ ହେଲା ଘୋଡ଼େଇବା। ସ୍ପ୍ରାଉଟ୍, ସ୍ପ୍ରାଉଟ୍ର ଅର୍ଥ ହେଲା ଗଜା ହେବା। ସ୍ପ୍ରାଉଟ୍ର ଅର୍ଥ ହେଲା ଗଜା ହେବା। ଲିକ୍, ଲିକ୍ର ଅର୍ଥ ହେଲା ଚାଟିବା। ଲିକ୍ର ଅର୍ଥ ହେଲା ଚାଟିବା। ଡୁ, ଡୁର ଅର୍ଥ ହେଲା କରିବା। ଡୁର ଅର୍ଥ ହେଲା କରିବା। ମେଣ୍ଟେନ୍, ମେଣ୍ଟେନ୍ର ଅର୍ଥ ହେଲା ଚଳାଇବା। ମେଣ୍ଟେନ୍ର ଅର୍ଥ ହେଲା ଚଳାଇବା। ସିଙ୍ଗ, ସିଙ୍ଗର ଅର୍ଥ ହେଲା ଗାଇବା। ସିଙ୍ଗ ମାନେ ଗାଇବା। ରିଭଲ୍ଭ, ରିଭଲ୍ଭର ଅର୍ଥ ହେଲା ଘୂରିବା। ରିଭଲ୍ଭ ମାନେ ଘୂରିବା। ଫ୍ଲାଏ, ଫ୍ଲାଏର ଅର୍ଥ ହେଲା ଉଡ଼ିବା। ଫ୍ଲାଏ ମାନେ ଉଡ଼ିବା। ଟିଲ୍ଟ, ଟିଲ୍ଟର ଅର୍ଥ ହେଲା ଆଣ୍ଠେଇବା। ଟିଲ୍ଟର ଅର୍ଥ ହେଲା ଆଣ୍ଠେଇବା। ବିଲ୍ଡ, ବିଲ୍ଡର ଅର୍ଥ ହେଲା ଗଢ଼ିବା। ବିଲ୍ଡର ଅର୍ଥ ହେଲା ଗଢ଼ିବା। ହାପେନ୍, ହାପେନ୍ର ଅର୍ଥ ହେଲା ଘଟିବା। ହାପେନ୍ର ଅର୍ଥ ହେଲା ଘଟିବା। ସ୍ପଏଲ୍, ସ୍ପଏଲ୍ର ଅର୍ଥ ହେଲା ନଷ୍ଟ କରିବା। ସ୍ପଏଲ୍ ମାନେ ନଷ୍ଟ କରିବା। ଆଡ଼ଭାନ୍ସ, ଆଡ଼ଭାନ୍ସର ଅର୍ଥ ହେଲା ଆଗେଇବା। ଆଡ଼ଭାନ୍ସର ଅର୍ଥ ହେଲା ଆଗେଇବା। ଇନଭେଷ୍ଟ, ଇନଭେଷ୍ଟର ଅର୍ଥ ହେଲା ଖଟେଇବା।
ଇନଭେଷ୍ଟର ଅର୍ଥ ହେଲା ଖଟେଇବା। ସ୍କୁଇଜ୍। ସ୍କୁଇଜ୍ର ଅର୍ଥ ହେଲା ଚିପୁଡ଼ିବା। ସ୍କୁଇଜ୍ର ଅର୍ଥ ହେଲା ଚିପୁଡ଼ିବା। ହ୍ୟାଙ୍ଗ। ହ୍ୟାଙ୍ଗର ଅର୍ଥ ହେଲା ଓହଳାଇବା। ହ୍ୟାଙ୍ଗ ମାନେ ଓହଳାଇବା। ଅର୍ନ। ଅର୍ଣ୍ଣର ଅର୍ଥ ହେଲା କମେଇବା। ଅର୍ନ ମାନେ କମେଇବା। ଓପନ୍। ଓପନ୍ର ଅର୍ଥ ହେଲା ଖୋଲିବା। ଓପନ୍ର ଅର୍ଥ ହେଲା ଖୋଲିବା। ଟିଜ୍। ଟିଜ୍ ମାନେ ଚିଡ଼େଇବା। ଟିଜ୍ର ଅର୍ଥ ହେଲା ଚିଡ଼େଇବା। ବଏଲ୍। ବଏଲ୍ର ଅର୍ଥ ହେଲା ଫୁଟେଇବା। ବଏଲ୍ ମାନେ ଫୁଟେଇବା। ରାଇଜ୍। ରାଇଜ୍ ମାନେ ଉଠାଇବା। ରାଇଜ୍ର ଅର୍ଥ ହେଲା ଉଠାଇବା। ଡିଗ୍। ଡିଗ୍ର ଅର୍ଥ ହେଲା ଖୋଳିବା। ଡିଗ୍ର ଅର୍ଥ ହେଲା ଖୋଳିବା। ଟିୟର। ଟିୟରର ଅର୍ଥ ହେଲା ଚିରିବା। ଟିୟରର ଅର୍ଥ ହେଲା ଚିରିବା। ବ୍ରିଙ୍ଗ। ବ୍ରିଙ୍ଗର ଅର୍ଥ ହେଲା ଆଣିବା। ବ୍ରିଙ୍ଗର ଅର୍ଥ ହେଲା ଆଣିବା। ହସ୍କ। ହସ୍କର ଅର୍ଥ ହେଲା କୁଟିବା। ହସ୍କ ମାନେ କୁଟିବା। ପ୍ଲେ। ପ୍ଲେ ମାନେ ଖେଳିବା। ପ୍ଲେର ଅର୍ଥ ହେଲା ଖେଳିବା। ଆଇଡେଣ୍ଟିଫାଏ। ଆଇଡେଣ୍ଟିଫାଏର ଅର୍ଥ ହେଲା ଚିହ୍ନଟ କରିବା। ଆଇଡେଣ୍ଟିଫାଏ ମାନେ ଚିହ୍ନଟ କରିବା। କ୍ରାଏ। କ୍ରାଏର ଅର୍ଥ ହେଲା କାନ୍ଦିବା। କ୍ରାଏର ଅର୍ଥ ହେଲା କାନ୍ଦିବା। ଲେବର। ଲେବରର ଅର୍ଥ ହେଲା ଶ୍ରମିକ। ଲେବରର ଅର୍ଥ ହେଲା ଶ୍ରମିକ। ଇଟ୍। ଇଟ୍ର ଅର୍ଥ ହେଲା ଖାଇବା। ଇଟ୍ର ଅର୍ଥ ହେଲା ଖାଇବା। କାଲକୁଲେଟ୍। କାଲକୁଲେଟ୍ର ଅର୍ଥ ହେଲା ଗଣିବା। କାଲକୁଲେଟ୍ର ଅର୍ଥ ହେଲା ଗଣିବା। ବାଇଟ୍। ବାଇଟ୍ ମାନେ କାମୁଡ଼ିବା। ବାଇଟ୍ ମାନେ କାମୁଡ଼ିବା। ସର୍ଚ୍ଚ। ସର୍ଚ୍ଚର ଅର୍ଥ ହେଲା ଖୋଜିବା। ସର୍ଚ୍ଚର ଅର୍ଥ ହେଲା ଖୋଜିବା। ସ୍ଲିପ୍। ସ୍ଲିପ୍ର ଅର୍ଥ ହେଲା ଖସିବା। ସ୍ଲିପ୍ର ଅର୍ଥ ହେଲା ଖସିବା। ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗର ଅର୍ଥ ହେଲା ଗୁନ୍ଥିବା। ଷ୍ଟ୍ରିଙ୍ଗର ଅର୍ଥ ହେଲା ଗୁନ୍ଥିବା। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲେ ଓ ୟୁଜଫୁଲ୍ ଥିଲେ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.